20 ଟଙ୍କାରେ ଏଠି ମିଳୁଛି ଭାଇ। ଆଗରୁ ମାନେ କେଉଁ ଜାଗାରେ କେତେ କ'ଣ ମିଳୁଥିବ ଭାଇ, ମୁଁ କହିପାରିବି। ମୁଁ ତ କଟକରେ ଥରେ ବି ପିଇଥିଲି, ଯାହାକି 30 ଟଙ୍କା ନା 40 ଟଙ୍କା ଏମିତି ମିଳିଥିଲା। ଆଉ ଏବେ ତ ମାତ୍ର 20 ଟଙ୍କାରେ ମିଳିଯାଉଛି। ଆଉ ଆପଣମାନେ ଦେଖୁଥିବେ, ଭାଇ ଆମର ବି ରଖିଥିଲେ। ତଥାପି କେଇଟାରେ ଆସିକି ଏଠି ଛିଡ଼ା ହୁଅନ୍ତି?
11ଟା।
11ଟା। ତଥାପି କେତେ ବେଳ ପର୍ଯ୍ୟନ୍ତ ରହୁଛନ୍ତି?
3ଟାରୁ 4ଟା ଭିତରେ।
ଆଉ ଲୋକେସନଟା ଟିକେ କହିଦେବେ। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫେସ୍ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ, ଯାହାକି ଆଜି ବ୍ଲଗ୍ଟା ମଜଦାର ବଜାଉଛି। ଆଜି କେଉଁ ମନ୍ଦିର ଉପରେ ନାହିଁ କି କେଉଁ ଜାଗା ଉପରେ ନାହିଁ, ଆଜି ଯାହାକି ପ୍ରଥମ ଥର ହେଉଛି ଆମର ଫୁଡ଼୍ ବ୍ଲଗ୍। ଆଉ ଆପଣମାନେ ଦେଖିବେ ଫୁଡ଼୍ ବ୍ଲଗ୍ କେମିତି, ଯାହାକି କାହା ଉପରେ ଆସିଛି। ଆଉ ଆପଣମାନେ ତ ଜାଣିଥିବେ, ଯାହାକି ଆମର ଆଖୁ ରସ ପିଇବା ମାତ୍ର 20 ଟଙ୍କାରେ। ଯାହାକି ମୁଁ ଅକିନା ଟିକେ ନଖରା ଯାଇଥିଲି, ଆଉ ନଖରାରୁ ଫେରୁ ଫେରୁ ମୁଁ ଦେଖିବାକୁ ପାଇଲି ଯେ ଭାଇ ଜଣେ ବସିଛନ୍ତି ଗୋଟେ ଗ୍ରାମ ପାଖେ। ଯାହାକି ଆଗକୁ ଦେଖିଲେ ଆପଣମାନେ ଗାଁର ରିଭ୍ୟୁ ଜାଣିପାରିବେ ଆଉ ଗାଁ ବିଷୟରେ ବି ଜାଣିପାରିବେ, ଆଉ କେଉଁଠି ବସୁଛନ୍ତି ସେ ଭାଇ, ମାତ୍ର 20 ଟଙ୍କାରେ ଦେଉଛନ୍ତି ଆଖୁ ରସ। ଆଉ ଫାଇନାଲି ସୁନ୍ଦର ଗ୍ରାମ ଯିବା ଆଉ ସେଠି ଆଖୁ ରସ ଟ୍ରାଏ କରିବା, ଯାହାକି ମାତ୍ର 20 ଟଙ୍କାରେ ମିଳିଯାଉଛି। ଆଉ ଫାଇନାଲି ଆମେ ଯିବା ଆଉ ସେଇ ଭାଇଙ୍କୁ ପଚାରି ବୁଝିବା, ଆଡ୍ରେସଟା ଦେବେ ଆଉ କେଉଁଠୁ କେଉଁ ଯାଏଁ ଆସିଲେ ତାଙ୍କ ଦୋକାନଟା ପଡ଼ିବ, ଆଉ ଆପଣମାନେ ଦେଖିବେ। ଆଉ ସବୁ ଫାଇନାଲି ଆମେ ଯିବା, ଆଉ ବେଶୀ କିଛି କରିବାନି, ମାତ୍ର 20 ଟଙ୍କାରେ ପିଇକି ଆସିବା ଆଖୁ ରସ। ଆଉ ଆପଣମାନେ ଯଦି ଫୁଲ୍ ୱାଚ୍ କରିବେ ତ ସବୁ କିଛି ଜାଣିପାରିବେ। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାକି ମୁଁ ଏଇକିନା ଟିକେ ନଖରା ଯାଇଥିଲି, କହିଲି ଭିଡ଼ିଓରେ, ଆଉ ନଖରାରୁ ଫେରୁ ଫେରୁ ମୁଁ କହିଲି ଟିକେ ଆଖୁ ରସଟା ପିଇଦେବା, ଆଉ ଗୋଟେ ଫୁଡ଼୍ ବ୍ଲଗ୍ ତ ହେଇଯିବ। ଆଉ ଚାଲ, ଆମେ ବେଶୀ କିଛି କରିବାନି, ଆଜିର ଭିୟୁଟା ଦେଖାଉଛି କେମିତି, ଆଉ ଚାଲ ଷ୍ଟାର୍ଟ କରିଦେବା। ଆଉ ଏଠି ତ ଦେଖୁଥିବେ ଭିୟୁଟା ଭାଇ ପୁରା ଅଲଗା ପ୍ରକାର, ଯାହାକି ମୁଁ କିଛି ରାସ୍ତା ପାଖେ ରହିଯାଇଛି ଯାହାକି ଛାଇରେ। ଆଉ କିଛି ସମୟ ପରେ ଆମେ ପଳେଇବା ମେନ୍ ଜାଗାକୁ। ଆଉ ଦେଖିବେ, ଯାହାକି ଦେଖୁଥିବେ ପୁରା ଭିୟୁଟା ଭାଇ। ଆଜି ତ କହିବାକୁ ଗଲେ ବାଦଲଟା ଟିକେ ବହୁତ ବଢ଼ିଆ କରୁଛି ଭାଇ। ଟାଇମ୍ ହେବ କି ନା 3ଟା କି 2:30 ହେବ ଭାଇ। ଭିଡ଼ିଓ ତ କରୁଛି, ଆଉ ଭିଡ଼ିଓ ଦେଖି ହେବନି। ଆଉ ଏପଟେ ଆମର ଦେଖୁଥିବେ ପୁରା ଭିୟୁଟା ପୁରା ଅଲଗା ପ୍ରକାର ଭାଇ। ସ୍କୁଟି ମୋର ସେଠି ଥୋଇ ଦେଇଛି। ଆଉ ଏପଟେ ତ ଆପଣମାନେ ସାଇଡ଼୍ରେ ଦେଖିଲେ। ଆଉ ଆମେ ଯିବା ସୁନ୍ଦର ଗ୍ରାମ। ଆଉ ବେଶୀ କିଛି କରିବାନି, ଭିଡ଼ିଓ ଷ୍ଟାର୍ଟ କରିଦେବା, ଚାଲ। ସୋ ଫାଇନାଲି ଆଜିର ଭିୟୁଟା ଦେଖୁଥିବେ ପୁରା ଅଲଗା ପ୍ରକାର। ଏଇ ଯେଉଁ ଫୁଲ ଗଛଟା ଦେଖୁଥିବେ, ପୁରା ମସ୍ତ ଦେଖାଯାଉଛି, ଭିୟୁଟା ପୁରା ମସ୍ତ ଭାଇ। ମୁଁ ଅଧ ବାଟରେ ରହିଯାଇଛି, ଯାହାକି ଏଇଠୁ ଷ୍ଟାର୍ଟ ହେବ ଆମ ଭିଡ଼ିଓ। ଯାହାକି କହିଲି 20 ଟଙ୍କିଆ ଆଖୁ ରସ ପିଇବାକୁ ଯିବା। ଆଉ ଏଇ କୁହନି, ଖରା ମାନେ ହେବି ଅଛି, ଖରା ହେଉଛି, ସେଥିରେ ଆମେ ବାହାରି ଯାଇଛୁ। ଏଇଟା ଆମର ଭିୟୁଟା ତ ଦେଖିଦିଅନ୍ତୁ କେମିତି ସବୁ। ଆଉ ଫାଇନାଲି ଆମେ ଗାଡ଼ି ଷ୍ଟାର୍ଟ କରିବା, ସିଧାସଳଖ ବାହାରିକି ପଳେଇବା ଆମର ଯାହାକି ସୁନ୍ଦରଗାଁ ଗ୍ରାମରେ ଥିବା ଯାହାକି ଗୋଟେ ଆଖୁ ରସ ଯେଉଁ ବିକୁଥିବା ଭାଇ। ଭାଇ ସେଠି କୁହନି, 20 ଟଙ୍କାରେ ମାତ୍ର ମିଳିଯାଉଛି ଭାଇ। କଟକ ଭୁବନେଶ୍ୱରରେ କେତେ କ'ଣ ଚାଲିଥିବ ଭାଇ, ମୁଁ କହିପାରୁନି। ମୋତେ ଲାଗୁଛି କଟକ ଭୁବନେଶ୍ୱରରେ 30-40 ଭଳିଆ ବିକ୍ରି ହେଉଥିବ। ଆଉ ଫାଇନାଲ୍ ଟେଷ୍ଟ କରିବା କେମିତି ସବୁ ଭାଇ। ମୋର ଏଇଟା ଯେହେତୁ ଫାଷ୍ଟ ଫୁଡ଼୍ ବ୍ଲଗ୍ ଭାଇ, କୁହନି ଆଜିର ଭିୟୁଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ସୋ ଫାଇନାଲି ଆପଣମାନେ ଦେଖିବେ, ଆଉ ଆଗକୁ ଦେଖନ୍ତୁ କେମିତି ସବୁ ଆଉ କିଭଳି ସବୁ ଚାଲିଛି ଭାଇ। ଆଖୁ ରସଟା କେମିତିଆ ଲାଗୁଛି ଭାଇ କୁହନି, ଆଖୁ ରସଟା ପିଇବାକୁ ତ ବହୁତ ବଢ଼ିଆ ଲାଗେ। ଆଉ ଭାଇ କୁହନି, ପୁରା ଦ୍ୱିପହରିଆ ଟାଇମ୍ ମୁଁ ବାହାରି ଯାଇଛି ମୋ ଆଖୁ ରସ ପିଇବାକୁ ଟେଷ୍ଟ। ଫାଇନାଲି ଏଇଟା ହେଲା ଆମର ବଡ଼ଜଲ୍ୟ ଗ୍ରାମରେ କ'ଣ ସବୁ ଅଛି, ଆମେ ସେଠି ଆଖୁ ରସ ଭାଇ, ସେଠି ଦେଖିବା କିଭଳି ସବୁ ଚାଲିଛି ଆଉ କେମିତି ତାଙ୍କ ଆଖୁ ରସଟା ଭଲ ଲାଗୁଛି। ଆଉ ଦେଖିବେ, ଚାଲ ଆମେ ଯିବା, କିଛି କରିବାନି। ଆଉ ଫଟଫଟ ବି ଲାଗୁଥିବ, ଯାହାକି ଗାଡ଼ିଟା ଚଲାଉଛି ସ୍ଲୋ ସ୍ଲୋ ଯିବାକୁ ପଡ଼ିବ, ସ୍ଲୋ ନ ପୁରା ଫଟଫଟ ହେଉଛି, ଆଗରୁ ପବନଟା ପିଟୁଛି। ଫାଇନାଲି ଚାଲ ଯିବା, ପହଞ୍ଚିବା ଉପରେ ହେଲେ। ଏଇଟା ଯେହେତୁ ବଡ଼ ଜଲିଆର ପଡ଼ିଆ ଭାଇ, ଏଠି ଡେଲି ମ୍ୟାଚ୍ ଭାଇ, ଆଜି ଆସିନାହାନ୍ତି, ଡେଲି ମ୍ୟାଚ୍। ଆଉ ଆପଣମାନେ ଦେଖିଦେବେ ଲେଖା ଅଛି ସୁନ୍ଦର ଗ୍ରାମ, ସୁନ୍ଦର ଗ୍ରାମ। ଆଉ ଆପଣମାନେ ଦେଖିବେ, ଆଉ ଯାହାକି ସେ ଭାଇ ଜଣେ ଆଖୁ ରସ ବିକୁନ୍ତି। ଆଉ ଆପଣମାନେ ଦେଖିବେ କେମିତି ସବୁ, ଆଉ 20 ଟଙ୍କାରେ ମାତ୍ର ମିଳିଯାଉଛି ଆମର ଏଠି। ଆଉ ଯାହାକି ମୁଁ ତ ବେଶୀ ବାଟ ଯାଇଥିଲି ଟିକେ ନଖରା, ନଖରା ଫେରି ଫେରି ମୁଁ ଦେଖିବାକୁ ପାଇଲି ଏଠି ଜଣେ ଭାଇ ବସିଛନ୍ତି କି ଆଖୁ ରସ ବିକୁନ୍ତି। ଆଉ ଫାଇନାଲି ଆମେ ଯିବା, ଟେଷ୍ଟ କରିବା ଆଉ କେତେ କ'ଣ ଜାଣିବା। ଆଉ ଚାଲ ଆମେ ଯିବା ସେପଟକୁ। ଭାଇ ଦେଖି ଚାହିଁକି ଯିବାକୁ ପଡ଼ିବ ଭାଇ, ଗାଡ଼ି ମାନେ ଏବେ ସେ ଗାଡ଼ି ଭାଇ। ଏଠି ଆସିକି ପହଞ୍ଚିଗଲି, ଆଉ ଭାଇଙ୍କୁ ପଚାରି ବୁଝିବା କେତେ କ'ଣ। ଫାଇନାଲି ଆସିକି ପହଞ୍ଚିଯାଇଛି ଯାହାକି ଆମର ସୁନ୍ଦରଗଡ଼ ଗ୍ରାମରେ। ଆଉ ଆପଣମାନେ ଦେଖୁଥିବେ ଭାଇ ଆମର ଏଠି ବସିଛନ୍ତି। ଭାଇ, କେତେ କ'ଣ? 20 ଟଙ୍କା। ଆଉ ଦବ ଗୋଟେ। ଫାଇନାଲି ଯାହାକି ଅର୍ଡ଼ର ଦେଇଦେଇଛି, ଆଉ ଭାଇ ବି ତାଙ୍କର ଚଲେଇବେ। ଆଉ ଆପଣମାନେ ଦେଖିବେ ଯାହାକି ଆଖୁରସ, ଯାହାକି ମୁଁ ଏଇଟା ପ୍ରଥମ ଥର ପିଉଛି ଭାଇ। ମାନେ 20 ଟଙ୍କାରେ ଏଠି ମିଳୁଛି ଭାଇ। ଆଗରୁ ମାନେ କେଉଁ ଜାଗାରେ କେତେ କ'ଣ ମିଳୁଥିବ ଭାଇ, ମୁଁ କହିପାରିବିନି। ମୁଁ ତ କଟକରେ ଥରେ ବି ପିଇଥିଲି, ଯାହାକି 30 ଟଙ୍କା ନା 40 ଟଙ୍କା ଏମିତି ମିଳୁଥିଲା। ଆଉ ଏବେ ତ ମାତ୍ର 20 ଟଙ୍କାରେ ମିଳିଯାଉଛି। ଆଉ ଆପଣମାନେ ଦେଖୁଥିବେ, ଭାଇ ଆମର ବି ରଖିଥିଲେ। ଆଉ ଦେଖିବା, ଭାଇ, ଏଠି କେତେ ଦିନ ହେଲାଣି ପକେଇଲେଣି ଦୋକାନ?
4 ବର୍ଷ।
କେତେ ବର୍ଷ?
4 ବର୍ଷ।
ଆଉ ଚାଲିଛି ନା ଚାଲୁନାହିଁ ଏଠି?
ଚାଲିଛି।
ଚାଲିଛି। ଆଉ ତଥାପି କେଇଟାରେ ଆସିକି ଏଠି ଛିଡ଼ା ହୁଅନ୍ତି?
11ଟା।
11ଟା। ତଥାପି କେତେ ବେଳ ପର୍ଯ୍ୟନ୍ତ ରହୁଛନ୍ତି?
3ଟାରୁ 4ଟା ଭିତରେ।
ଆଉ ଲୋକେସନଟା ଟିକେ କହିଦେବେ।
ଗ୍ରାମ କଟକରେ ଯାଏ।
ଆଜ୍ଞା।
ଏରିଆ ଆମର କଣ୍ଟାପଡ଼ା ବ୍ଲକ ରହୁଛି। ତାପରେ ଭାୟା ନିଆଳି ନିର୍ବାଚନ ମଣ୍ଡଳୀ। 8 10 ଟଙ୍କା ସୁନ୍ଦର।
ଆଜ୍ଞା। ଏଇ ଯେଉଁ ଆଗରୁ ଏତେ ବସିଥିଲେ ନା ଏବେ ଯେଉଁ ଖରା ଦିନ ଷ୍ଟାର୍ଟ ହେଲା ଦିନଠୁ ବସୁଛନ୍ତି?
ଶୀତ ଦିନ ଠାରୁ ବସୁଛି, ଜାନୁଆରୀ ଠାରୁ।
ଜାନୁଆରୀ ଠାରୁ, ଆଜ୍ଞା। ଆଉ ସୋ ଫାଇନାଲି ଭାଇଙ୍କ ଠାରୁ ବି ଜାଣିଲେ ଯାହାକି ଲୋକେସନଟା କେଉଁଠି। ଯାହାକି ଆମର ଯଦି ଫୁଲନଖରାରୁ ଆଉ ଗୋଟେ ନିଆଳି ଯିବା ସମୟ ମାନେ ଦେଖିବେ। ଆଉ ଯାହାକି ସେଇ ସାଇଡ଼୍ରେ ବସିଥିବେ, ଏଇ ଚାଖୁଣ୍ଡା ଗଛଟା ଏଇ ସାଇଡ଼୍ରେ ଭାଇ ବସିଥିବେ। ଆଉ ଆପଣମାନେ ବି ଆସିକି ମାତ୍ର 20 ଟଙ୍କାରେ ପିଇକି ଯାଇପାରିବେ। ଆଉ ଦେଖିବା ପିଇବା କେମିତି ଲାଗୁଛି। ଆଉ ଫାଇନାଲି ଯାକି ନେଇଗଲି। ଆଉ ଦେଖିବା କେମିତି ସବୁ ଲାଗୁଛି। ଆଉ ଭାଇଙ୍କ କଥା ବି ଶୁଣିଲେ ଆଉ କେମିତି ସବୁ। ଆଉ ପିଇବା ଦେଖିବା, ଯାକି ବହୁତ ବଢ଼ିଆ ବି ହେଇଛି। ଆଉ ମାତ୍ର 20 ଟଙ୍କାରେ ବି ମସ୍ତ ହେଇଛି ଭାଇ। ଆକୁ ପୁରା ଖରା ଦିନେ ପିଇବ, ପୁରା ପେଟ ଫେଟ ସବୁ ଥଣ୍ଡା। ଆଉ ଏଠି ବି ଦେଖୁଥିବେ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ବେଶୀ ମିଠା ବି ନାହିଁ, ବହୁତ ବଢ଼ିଆ ହିଁ ଲାଗୁଛି। ଆଉ ଆପଣମାନେ ଥରେ ଆସି ଏଠି ଟ୍ରାଏ କରନ୍ତୁ, ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ ବକ୍ସରେ ୟେସ୍ ଲେଖିଦେବେ। ଆଉ ଆପଣମାନେ ଦେଖିଦିଅନ୍ତୁ କେମିତି ଭିଉଟା ପୁରା। ଆଜି ତ ବହୁତ ବଢ଼ିଆ ହେଇଛି। ମୁଁ କହିଲି ଆଜି ଗୋଟେ ଫୁଡ଼୍ ବ୍ଲଗ୍ ବନେଇଦେବା। ଆଉ ସେପଟେ ଯେହେତୁ ଆମର ଆପଣମାନେ ଦେଖିବେ ଯାହାକି ହାଟର ନେକ୍ସଟ ବ୍ଲଗ୍ ଆସିବ, ଆଉ ଆପଣମାନେ ଦେଖିବେ। ଆଉ ଏଠି ତ ଦେଖିଲେ କେମିତି ସବୁ, ଆଉ ଭିଉଟା ପୁରା ଦେଖିବେ ମସ୍ତ ଦେଖାଯାଉଛି। ଆଉ ମାନେ ହାଟ ତ ଆଜି ନାହିଁ ତାଙ୍କର, ଶୁକ୍ରବାର ଶନିବାର ନା ଏମିତି କ'ଣ ହାଟ। ଭାଇ, ମୁଁ ଏଇଠି ପ୍ରଥମ ଥର ଟ୍ରାଏ କଲି ଆଖୁ ରସ। ଭାଇ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫାଇନାଲି ମୁଁ ଆଉ ଥରେ କହିଦେଉଛି, ଯାହାକି ଆପଣମାନେ ଯଦି ଫୁଲନଖରାରୁ ନିଆଳି ଆସୁଛନ୍ତି, ଗୋଟେ ଗ୍ରାମ ପଡ଼ିବ ସୁନ୍ଦର ଗାଁ। ଆଉ ଯାହାକି ସେଇ ସାଇଡ଼୍ରେ ଭାଇ ଜଣେ ବସୁଛନ୍ତି ଚାଖୁଣ୍ଡା ଗଛ ମୂଳରେ। ଆଉ ଏଠି ତ ଦେଖୁଥିବେ ମାତ୍ର 20 ଟଙ୍କାରେ ମିଳିଯାଉଛି। ଭାଇ, ମନ ପସନ୍ଦ କରିଦେଲା ଭାଇ ପିଇକି, ଯେଉଁ ଭାଇ ଅଲଗା ପ୍ରକାର। ଆଉ ଆପଣମାନେ ତ ଜାଣିଲେ ଲୋକେସନ୍। ଆଉ ଆପଣମାନେ ଯଦି ଫୁଲନଖରାରୁ ନିଆଳି ଆସନ୍ତି, ଏଠି ଟିକେ ଟ୍ରାଏ କରିଦେବେ। ଯଦି ଭଲ ଲାଗୁଥିବ ନିଶ୍ଚୟ ମୋ ଚ୍ୟାନେଲରେ ଆସି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯାହାକି ଏପଟେ ଆମ ସୁନ୍ଦର ଗାଁ ହାଟ ରହିଯାଉଛି। ଆଉ ଆପଣମାନେ ତ ଦେଖୁଥିବେ, ଯାହାକି ଆଗକୁ ଗଲେ ଆମର ପଡ଼ିଯିବ ନିଆଳି। ଆଉ ଏମିତି ସବୁ। ଆଉ ଏଠି ମାତ୍ର 20 ଟଙ୍କାରେ ମିଳିଯାଉଛି ଭାଇଙ୍କର ହାତ ତିଆରି ଲସି। ଆଉ ଆପଣମାନେ ଦେଖିବେ ଭାଇ କିଭଳି ଲସି ଦେଉଛନ୍ତି ମାତ୍ର 20 ଟଙ୍କାରେ। ଆଉ ଟିକେ ଟେଷ୍ଟ କରିବେ, ଯଦି ଭଲ ଲାଗୁଥିବ ନିଶ୍ଚୟ ମୋ ଚ୍ୟାନେଲକୁ ଆସି କହିବେ କମେଣ୍ଟ ବକ୍ସରେ ୟେସ୍। ଆଉ ଏଠି ତ ମସ୍ତ ଲାଗିଲା ଆଖୁ ରସଟା ପିଇକି, ଭାଇ ମନ ଶାନ୍ତି ହେଇଗଲା। ଆଉ ସେ ଫାଇନାଲି ଖରା ମାଡ଼ି ଆସିଲାଣି, ଯାହାକି ଆହୁରି ମୋତେ ତଥାପି 20 30 କିଲୋମିଟର ଭଳିଆ ଯିବାକୁ ଅଛି ଆଗକୁ। ଆଉ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ନୂଆ ଫୁଡ଼୍ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।